ମାଲକାନଗିରିମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ରାତି 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବର୍ଷା ଯୋଗୁଁ ମାଲକାନଗିରି ସଦର ମହକୁମା ନିକଟସ୍ଥ MV 7ରେ ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। କୌଣସି ଗାଡ଼ି ମଟର ଏବଂ ଲୋକମାନେ ଯାଇପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି, ସବୁ ବର୍ଷ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପୋଲର ଉଚ୍ଚତା ବଢୁନି। ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଆଗରୁ ବହୁତ ଥର ଜଣାଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ।
ସାର୍, ମାଲକାନଗିରି ଡିଷ୍ଟ୍ରିକ୍ଟରେ ତ କାଲି ରାତି ବହୁତ ବର୍ଷା ହେଲା। ବର୍ଷା ହେବା ଯୋଗୁଁ ଆମର ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟର ଜୟପୁର ମୋଟୁ ଯିବା ରାସ୍ତାରେ MV 7 number ରାଜପଥ ପାଖରେ ଯେଉଁ ବ୍ରିଜଟା ଅଛି, ସେ ବ୍ରିଜଟା ପୁରା ପାଣିରେ ବୁଡ଼ି ଯାଇଛି। 4 ଇଞ୍ଚ ବା 4 ଫୁଟ ପାଣି ଏବେ ବି ବ୍ରିଜ୍ ଉପରେ ଅଛି। ତ ଜିଲ୍ଲା ପ୍ରଶାସନ ଏହାକୁ ଦେଖିବି ଏହାର କିଛି କାର୍ଯ୍ୟକଳାପ କିଛି ନେଉନାହାନ୍ତି କି ଆଗକୁ କିଛି ପଦକ୍ଷେପ ନେଉନାହାନ୍ତି। ଗରିବ ଲୋକମାନେ, ଜନସାଧାରଣମାନେ ରାସ୍ତାରେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।